ମହାମାରୀ କରୋନାରେ ଅମାନିଆଙ୍କର ଶନିପୂଜା। କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଲକଡାଉନ ଓ ସଟଡାଉନ ଜାରି ରହିଛି। କଟକଣା ଯୋଗୁଁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ତେବେ କିଛି ସ୍ଥାନରେ କଟକଣାକୁ ନ ମାନି ମନ୍ଦିରରେ ଭିଡ଼ ଜମାଇ ପୂଜା ଅର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ରସଲପୁର ବ୍ଲକର ବନ୍ଧହିଡ଼ ହାଟ ନିକଟରେ ଥିବା ଶନି ମନ୍ଦିରରେ ଶନିବାର ରାତି 3ଟାରୁ କର୍ମକର୍ତ୍ତାମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ମନ୍ଦିରରେ ତାଲା ପକାଯାଇଥିଲା। ମନ୍ଦିର ଶୂନଶାନ ରହିଥିଲା। ବିଡ଼ମ୍ବନାର ବିଷୟ, ବ୍ଲକର ଅନେକ ଗ୍ରାମରୁ ଅମାନିଆ ମହିଳା, ଅମାନିଆ ବାଳିକା ଶନିଙ୍କ ଉପରେ ପାଣି ଢାଳିଥିଲେ। ଦୁଃଖର ବିଷୟ, କିଛି କୁନି କୁନି ପିଲାମାନେ ମନ୍ଦିର ନିକଟରେ ରୁଣ୍ଡ ହେବାର ଦେଖିବାକୁ ମିଳିଥିଲା। ମହାମାରୀକୁ ବେଖାତିର କରି ବିନା ମାସ୍କରେ ଭିଡ଼ ଜମାଇ ପାଣି ଢାଳିଥିଲେ। କରୋନାକୁ ନେଇ ବାରମ୍ବାର ସଚେତନତା କରାଯାଉଥିଲେ ମଧ୍ୟ ଜନସାଧାରଣମାନଙ୍କ ମଧ୍ୟରେ ସଚେତନତା ଅଭାବ ଦେଖିବାକୁ ମିଳୁଛି। ଏଠାକାର ପୋଲିସ ପ୍ରଶାସନ ଏନେଇ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କଲେ ମଧ୍ୟ ଅମାନିଆ ମାନୁନାହାନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଲୋକଙ୍କୁ ଅଟକାଇବାରେ ଫେଲ୍ ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।